ନାୟକ ଆଣ୍ଡ ମୁଁ ଆସିଥିଲି ଏଇ ଓଡ଼ଗାଁ ବୁଢ଼ା ଡ୍ୟାମ୍କୁ। ଆଣ୍ଡ ମୋର ତିନି ଜଣ ସାଙ୍ଗ ଅଛନ୍ତି, Mister Gopal sir and Mister Abhishek.
Jay Jagannath.
Jay Jagannath.
Jay Jagannath.
मैं यहाँ पर आया था, इतना घूमने आया था। यहाँ का जो प्लेस है अच्छा है। अभी मैं दारू पी के यहाँ से जो कल्चर है वहाँ का देख रहा हूँ। यहाँ का ये डॉग है, मेरे को देख रहा है।
ଇଏ ପେଣ୍ଟ ସାର୍ଟ କି ଗାମୁଛା କିଛି ଆଣିନ? ହାଫ୍ ପ୍ୟାଣ୍ଟ ଆସିଛ ତ? ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିବ, ଗାମୁଛା ପିନ୍ଧିକି ଆସିଛ। ଇଆଡ଼େ କେବେ ନା ଆସିନ? ଆସିଛ? ଇଆଡ଼େ ଆସିଛ କେବେ? ତାହେଲେ ଆସିନ।
ବୁଢ଼ିଆ ବୁଢ଼ିଆଣୀ ଡ୍ୟାମ୍ଠୁ ଡାହାଣ ପଟକୁ ଯିବେ ଓସ୍ତିଆ ରାସ୍ତାରେ। ସେଇପଟେ ଗଲେ ପଡ଼ିବ ଆପଣଙ୍କୁ ବରକନ୍ୟା। ଏଠି ଦେଖନ୍ତୁ, ବୁଢ଼ା ବୁଢ଼ିଆଣୀ ଲେଖା ହେଇଛି, ତା ଡାହାଣକୁ ଯିବେ। ଚାଲନ୍ତୁ ଯିବା। ପାଗ ଆଜି ବୋବାଲ ଦେଇଛି। ଚାଲନ୍ତୁ ଯିବା। ଆମେ ଗଲାବେଳେ ରାସ୍ତା କାମ ହେଉଥିଲା, ଆମେ ସେଥିପାଇଁ ଧୀରେ ଧୀରେ ଯାଉଥିଲୁ। ଆପଣ ଏଠି ପୁରା ନ୍ୟାଚୁରାଲ୍ ସିନ୍ ପାଇବେ। ଦେଖନ୍ତୁ କେମିତି ରାସ୍ତା ହେଇଛି ଆଉ କେମିତି ସିନ୍, ସବୁଆଡ଼େ ଖାଲି ପାହାଡ଼ ଜଙ୍ଗଲମୟ। ଆସ ଆସ, ଜଲ୍ଦି ଆସ। ଏଠି ଆପଣ ଯୋଡ଼େ ରାସ୍ତା ପାଇବେ, ଗୋଟେ ଡାହାଣ ମାନେ ବାଁକୁ, ଗୋଟେ ଡାହାଣକୁ। ସେ ଡାହାଣକୁ ସିଧା ରାସ୍ତାରେ ପଳେଇବେ, ବାଁ ପଟକୁ ଯିବେ ନାହିଁ। ଅଛି କି ଆପଣ ଦେଖ, ଛେଳି ଭଲ ପାଇଲୁ, ଛେଳି ଭଲ ବୁଲି ବୁଲି ଯାଉଥିଲେ। ଓସ୍ତିଆ ଗାଁ ଡେଇଁକି ଯିବାକୁ ପଡ଼ିଲା। ଏଇଟା ସ୍କୁଲଟା ଗଲା, ପାସ୍ କଲା। ନ୍ୟାଚୁରାଲ୍ ସିନ୍ ପୁରା ମସ୍ତ ଆସୁଥାଏ। ବାଟରେ ଟିକେ ବର୍ଷା ଆମକୁ ଟିକେ ଡରେଇଲା, ଟିକେ ବର୍ଷା ହେଲା, ଅଳ୍ପ ଅଳ୍ପ ପକେଇଲା। ତଥାପି ଆମେ ମାନିଲୁନି, ଚାଲିଲୁ ବରକନ୍ୟା ପାର୍କ ମାନେ ଝରଣା ଦେଖିବା ପାଇଁ। ଏଠି କାଠ ଗୋଟଉଥିଲୁ, କାଠ ଗୋଟେଇକି ନେଲୁ। ବର୍ଷା ଟିକେ ହେଲା ନା, କାଳେ କାଠ ଏଠି ମିଳିବ ନ ମିଳିବ, ତ ତେଣୁ ଆମେ ଏଇଠି କାଠ ଗୋଟେଇକି ସବୁ ଯୋଗାଡ଼ିକି ଶୁଖିଲା କାଠ ସବୁ ଭାଙ୍ଗ ଭାଙ୍ଗ କରି ଧରି ଚାଲିଲୁ। ମଜା ଆସୁଥାଏ କାଠ ଗୋଟେଇବାର ମଜା। ଧରିଲା ପରେ ଆମେ ବାହାରି ପଡ଼ିଲୁ, ଜଲ୍ଦି ଜଲ୍ଦି ଗଲୁ ହେରି।
ଓସ୍ତିଆ ପରେ ପରେ ଆପଣଙ୍କୁ ନାଣ୍ଡିଗିରି ବୋଲି ଗୋଟେ ଗାଁଟେ ଆସିବ। ସେ ଗାଁରେ ଏକା ବରକନ୍ୟା ମାନେ ଅବସ୍ଥିତ ସେଇଠି। ଆଉ ନୂଆକିରି ସେ ବରକନ୍ୟା ଝରଣା ବାହାରିଛି, ସମସ୍ତେ ଦେଖିବାକୁ ବି ଆସୁଛନ୍ତି। ବହୁତ ଲୋକ ବହୁତ ଆଡ଼ୁ ଆସୁଛନ୍ତି ଏଠି। ଆମେ ଫାଇନାଲି ପହଞ୍ଚିଗଲୁ। ଭାଇମାନେ ଆମ ଯେଉଁ ଆସିଥିଲେ, ସେ ଆମ ପଛେ ପଛେ ଆସୁଥିଲେ, କାରଣ ବାଟ ଭୁଲିଯିବେ ବୋଲି। କାଠ ଗୁଡ଼ା ଏଠି ଥୋଇଦେଲୁ ଆମେ, କାରଣ ବର୍ଷା ଛାଡ଼ିଗଲା। ମାନେ ନ୍ୟାଚୁରାଲ୍ ସିନ୍ କେମିତି ହେଇଛି, କେମିତି ପ୍ଲେସ୍ଟା ଦେଖାଯାଉଛି, ଦୟାକରି କମେଣ୍ଟ କରି କହିବେ। ବହୁତ କଷ୍ଟରେ ଭିଡ଼ିଓଟି ବନା ହେଇଛି। ହାଏ, ମୁଁ ନିଜେ ରାମେଶ୍ୱର। ଗାଡ଼ି ଲୋକ ମାରିଲେ। ଏପଟେ ଯିବା। କହିଲେ କହିଲେ ଝିଅ ପିଲାମାନେ ଆଉଛନ୍ତି। ଏଇଟା ଓସ୍ତିଆଟାରେ, ଓସ୍ତିଆରେ ନାଣ୍ଡିଗିରି ଏଇଟା।
ତମେ ଦେଖିଲେ ଆଉ କଣ ଅଛି କି? ଦେଖିଲେ।
ଆଗରୁ ଆସିଲେ ଟିକେ ହେଇନଥାନ୍ତା। ଏ ଝରଣା ବିଷୟରେ ବହୁତ କମ୍ ଲୋକଙ୍କୁ ଜଣାଅଛି, ମାନେ ବହୁତ ଅଳ୍ପ ଲୋକ ଜାଣିଛନ୍ତି ଏ ବିଷୟରେ। ଏଇଟା ଆମର ଯେମିତିକି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ବୁଢ଼ାବୁଢ଼ୀ ଡ୍ୟାମ୍ରେ ସାଇଡ଼୍ରେ ଗଲେ ସେଇଟା ପଡ଼ିବ। ଆଉ ଓସ୍ତିଆ ଗାଁ ଡେଇଁ ଯିବାକୁ ପଡ଼ୁଛି। ଓସ୍ତିଆ ଗାଁର ନାଣ୍ଡିଗିରି ଏରିଆରେ, ନାଣ୍ଡିଗିରି ଗାଁରେ ଅଛି। ଆପଣ ଦୟାକରି କେତେବେଳେ ଟାଇମ୍ ପାଇଲେ ଆସିପାରିବେ। ଚାଲ, ଆମେ ଯିବା, ଚାଲ। ଏଠି କ'ଣ କରୁଛ? ଚାଲ। ଗୋଟେ ଝରଣା ଡେଇଁକି ଯିବାକୁ ପଡ଼ୁଛି। ଧୀରେ ଧୀରେ ଚାଲ, ପଡ଼ିଯିବା ନହେଲେ। ମାନେ ଯେଉଁଠି ଆମେ ବାଇକ୍ ରଖିଥିଲୁ, ସେଇଠୁ ପ୍ରାୟ 1 କିଲୋମିଟରରୁ କମ୍ ହେବ ଝରଣାଟା ପାଖକୁ ଯିବା ପାଇଁ। ଝରଣା ପାଖକୁ ବହୁତ କମ୍ ବାଟ, କିନ୍ତୁ ଚାଲି ଚାଲି ଯିବାକୁ ପଡ଼ିଲା। ଆଉ ସେପଟେ ଆଉ କିଛି ରାସ୍ତା ନଥିଲା ନା, ସେ ବିଲ ମାଳ ସବୁ ଦେଇକି ଯିବାକୁ ପଡ଼ୁଛି, ନଈ ଝରଣା। ବହୁତ କଷ୍ଟରେ ଆମେ ଏଠିକି ମାନେ ପହଞ୍ଚିବୁ ଏଠି। ଚାଲନ୍ତୁ ଯିବା ଆଗକୁ, କ'ଣ କ'ଣ ହେଉଛି ଦେଖିବା। ପୁରା ଜଙ୍ଗଲିଆ ରାସ୍ତା, ଜଙ୍ଗଲ ପାହାଡ଼ ଭିତରେ ସେଇଟା ଆମ ବରକନ୍ୟା ଅବସ୍ଥିତ। ଏଠି କ'ଣ ଠିକ ହେଇଛି, ଚାଲନ୍ତୁ। ପାହାଡ଼ ଟିକେ ଚଢ଼ିବାକୁ ଗଲା, ପାହାଡ଼ ଚଢ଼ି ଚଢ଼ି ଯିବାକୁ ପଡ଼ୁଛି। ବାଉଁଶ ବଣ ସେ ଭିତରେ ପାହାଡ଼ ଚଢ଼ି ଚଢ଼ି ଗୋଡ଼ କାଟିଲାଣି ମୋର।
ଆମେ ଏବେ ପହଞ୍ଚିଗଲୁ। ଏଇଟା ହେଉଛି ବରକନ୍ୟା। ୱାଓ, କି ପ୍ଲେସ୍! ଏଇଟା ଝରଣା। ବହୁତ ମନ ଖୁସି ଲାଗିଲା, ମନ ଖୁସି ହେଇଗଲା। ଭିଡ଼ିଓ ଟିକେ ସ୍ପିଡ଼ କରିବାକୁ ପଡ଼ୁଛି, କାରଣ ଭିଡ଼ିଓ ଲେନ୍ଥଟା ଅଧିକ ହେଇଯାଉଛି ନା, ସେଥିପାଇଁ ଭିଡ଼ିଓ ଟିକେ ସ୍ପିଡ଼ କରିବାକୁ ପଡ଼ୁଛି। ଆଉ ପାହାଡ଼ ଦେଖନ୍ତୁ, ଏଠି କେତେ ଭୋଜି ହେଉଥିଲା। ହାଲିଆ ହେଇଗଲୁ, ଟିକେ ରେଷ୍ଟ ନେଇଯାଇଛି ରଥ ଆଉ ତାଙ୍କ ସାଙ୍ଗମାନେ। ତାହେଲେ ଜିନିଷପତ୍ର କାଢ଼। ଦେଖନ୍ତୁ, ଏଇ ଭିତରେ ଅରଣ୍ୟ ଭିତରେ ଅବସ୍ଥିତ। ସେ ବର୍ଷାଟା ମଧ୍ୟ ଏତେବେଳକୁ ହେବାର ଥିଲା, ସବୁ ବେକାର ହେଇଗଲା। ବର୍ଷା ତ ଭିଡ଼ିଓ କରିହେବନି, ଅଳ୍ପ ଟିକେ ଭିଡ଼ିଓ କରିଲି, ସେଥିପାଇଁ ଅଳ୍ପ ଭିଡ଼ିଓ ଟିକେ ଜଣେଇଦେଲି।
ପ୍ଲେସ୍ଟା କେମିତି ହେଇଛି କମେଣ୍ଟ କରନ୍ତୁ।
ବର୍ଷା ହେଲା, ସେଠି ଆମେ ଭୋଜି ବି କରିପାରିଲୁନି, ବାଧ୍ୟ ହୋଇ ରିଟର୍ଣ୍ଣ ହେବାକୁ ପଡ଼ିଲା। ବର୍ଷାରେ ବର୍ଷା ରିଟର୍ଣ୍ଣ ହେଇ ପଳେଇ ଆସିଲୁ। ସବୁ ଶୁଖେଇ ଦେ, ଶୁଖେଇ ଦେ। ମାନେ ହେପଟେ ଏତେ ବର୍ଷା ହେଉଥିଲା, ଏପଟେ ବୁଢ଼ା ବୁଢ଼ୀ ମାନେ ପଟେ କିଛି ନାହିଁ, ଖାଲି ଟାଇଁ ଟାଇଁ ଖରା। ଦେଖନ୍ତୁ, ଚାରିଆଡ଼େ ଶୁଖିଲା, ଖାଲି ଖରା ଏଠି, ଏପଟେ ଖାଲି ବର୍ଷା। ଯୋଗ ନାହିଁ ଏଠି ଭୋଜି କରିବା ପାଇଁ। ଆଉ ଭଲ ହେଲା ଆମେ ଏଠି ପଳେଇ ଆସିଲୁ ଭୋଜି କରିବା ପାଇଁ। ବହୁତ କଷ୍ଟରେ ଦେଖନ୍ତୁ, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ମାନେ ତ ଭିଡ଼ିଓ କରିବାକୁ ଟାଇମ୍ ହେଲାନି। ମୁଁ ନିଜେ ରୋଷେଇ କରୁଥିଲି। ଅନ୍ନ ଆମର ପନିର ସରିଯାଇଛି, ଚିକେନଟା ବସିଥିଲା। ଘଣ୍ଟେ ଭିତରେ ସବୁ କାମ ସରିଗଲା ଆମର। କାଠ ଗୋଟା ଗୋଟି କରି ଆରମ୍ଭ କରି ସବୁ। ସେଠି ଥଣ୍ଡା ପିଇକି କେମିତି ହେଉଛନ୍ତି, ଆକ୍ସନ୍ ଆଙ୍କର ଜବର। ଆମର ଏ ଦେଖନ୍ତୁ ପନିରଟା ଅଛି। ପନିର କେମିତି ଦେଖାଯାଉଛି କଲର୍, ମୋତେ ଟିକେ କମେଣ୍ଟ କରିକି କୁହନ୍ତୁ। ଖାଇବା ସରିଗଲା ଫାଇନାଲି। ଖାଇ ପିଇକି ସାରି ଆମେ ବାହାରିଲୁ ଟିକେ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ଉପରକୁ ଯିବୁ ଆଉ ଟିକେ ବୁଲିବୁ, ସେ ପ୍ଲେସ୍ଟା ଟିକେ ଭଲସେ ଏନ୍ଜୟ କରିବୁ। ଗାଡ଼ି ମାନେ ଏପଟେ ଉଠାଣି ଉଠେଇ ହେଉନି, ସବୁ ଖାଲି ହସୁଛନ୍ତି କେମିତି ତମେ ଉଠେଇକି ଆଣିବ। ଫାଇନାଲ୍ ପହଞ୍ଚିଗଲୁ ଦେଖନ୍ତୁ।
वहाँ के उधर में पानी में क्या वहाँ
ଏମିତିଆ ସିନ୍ ମୁଁ କେବେ ଦେଖିନଥିଲି। ଦେଖନ୍ତୁ କେତେ ପ୍ଲେସ୍, ମାନେ ଏତେ ମନୋରମା ପ୍ଲେସ୍ ହେଇଥିଲା, ମାନେ ପୁରା ମାଇଣ୍ଡ ଫ୍ରି ହେଇଗଲା ମୋର, ମାଇଣ୍ଡ ହେଇଗଲା ଫ୍ରି ହେଇଗଲା। ଦେଖନ୍ତୁ, natural scene always natural scene, ତାକୁ ଆମେ ବାହୁନି ପାରିବାନି। ସୂର୍ଯ୍ୟଙ୍କର ଟିକେ ପ୍ରକୋପ କମି ଆସିଥିଲା ବେଳକୁ। ଆମେ ଭୋଜି ସରିଲା ବେଳକୁ 2:30 ହେଇଗଲାଣି, 3ଟା ହେଇଗଲାଣି।
ଏପଟେ ବାଟ ଯୋଉ ଯିବା ପାଇଁ କହୁଥିଲେ ତ ସେପଟେ କା
ଆଉ ପୁରା ଯିବାନି ରେ।
ଖୋଲା।
ବହୁତ ବୁଲାବୁଲି କଲୁ।
4ଟା ଖଣ୍ଡେ ବନ୍ଦ କରିଦେବେ।
ମନ ଭରି ଏନ୍ଜୟ କଲୁ ନ୍ୟାଚୁରାଲ୍ ସିନ୍କୁ। ହାଏ।
ଏଇଟା ଅନ୍ କରିଦିଅନ୍ତୁ ଆମେ ଖାଲି। Hey, hey, hey.
ମାନେ ଏ ଭାଇମାନେ ଆସିଥିଲେ ଖଣ୍ଡପଡ଼ାରୁ, ପ୍ରାୟ 60-70 କିଲୋମିଟର ହେବ ବୋଧେ ଭାବୁଛି। କିନ୍ତୁ ମୌସୁମୀ ଆମ ସହିତ ସାଥ ଦେଲାନି, ସେଠି ଖାଲି ଏକ ବଢ଼ିଆ ବର୍ଷା ହେଲା। ଦେଖନ୍ତୁ ଏଠି କେତେ ଖରା।
ମୁଁ ଆସିଥିଲି ଏଇ ଓଡ଼ଗାଁ ବୁଢ଼ ଡ୍ୟାମକୁ ଆଣ୍ଡ ମୋର ତିନି ଜଣ ସାଙ୍ଗ ଅଛନ୍ତି, ମିଷ୍ଟର ଗୋପାଳ ସାର୍ ଆଣ୍ଡ ମିଷ୍ଟର
ଜୟ ଜଗନ୍ନାଥ।
जय जगन्नाथ।
ଜୟ ଜଗନ୍ନାଥ।
यहाँ पर आया था, इधर घूमने आया था। यहाँ का जो प्लेस है अच्छा है। अभी मैं दारू पी के यहाँ का जो कल्चर है वहाँ का देख रहा हूँ। यहाँ का ये डॉग है, मेरे को देख रहा है।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।